ଫୋନି ବାତ୍ୟା ଯିବାର ମାସେରୁ ଅଧିକ ସମୟ ବିତିଲାଣି। ହେଲେ ଜଗତସିଂହପୁର ଜିଲ୍ଲାରେ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଆଜି ପର୍ଯ୍ୟନ୍ତ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ତଳପାଟକ ଗ୍ରାମରେ ଅଧିକାଂଶ କଚ୍ଚା ଘର ଫୋନି ବାତ୍ୟାରେ ଭାଙ୍ଗିଯାଇଛି। ହେଲେ ମାସେ ପରେ ମଧ୍ୟ ଭାଙ୍ଗିଥିବା କଚ୍ଚା ଘର ପାଇଁ ଆବଶ୍ୟକ ପରିମାଣରେ ପଲିଥିନ୍ ମିଳିନି। ଭଙ୍ଗା ଘରେ ଅନେକ ଲୋକେ ଏବେ ବି ରହୁଛନ୍ତି। ପିଲାଙ୍କ ପାଠପଢ଼ାରେ ମଧ୍ୟ ଏକ ପ୍ରକାର ଡୋରି ଲାଗିଛି। ବିରିଡ଼ି ବ୍ଲକ ଏବଂ ତହସିଲ ତରଫରୁ ସର୍ଭେ କରାଯାଇଛି ସତ, ହେଲେ କେବଳ 5 କେଜି ଚାଉଳ ଏବଂ 500 ଟଙ୍କା ଛଡ଼ା ଫୋନି ବିପନ୍ନ ଆଉ କିଛି ପାଇନଥିବା ଅଭିଯୋଗ ହୋଇଛି। ବାରମ୍ବାର ବ୍ଲକ ଏବଂ ତହସିଲକୁ ଦୌଡ଼ି ଦୌଡ଼ି ଲୋକେ ନିରାଶ ହେବା ପରେ ଭାଗ୍ୟକୁ ଆଦରି ସେହି ଭଙ୍ଗା ଘରେ ପଡ଼ି ରହିଛନ୍ତି। ତୁରନ୍ତ ସେମାନଙ୍କୁ ପଲିଥିନ୍ ଏବଂ ଅନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବାତ୍ୟା ବିପନ୍ନକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଥିବା ଲୋକଙ୍କୁ ସହାୟତା ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଖଣ୍ଡେ ପାଲ ତ ଦିଆ ହେଇନାହିଁ, ବ୍ଲକ ଲୋକ ବି କିଛି ସାହାଯ୍ୟ ନାହିଁ। ଖାଲି 5 କିଲୋ ଚାଉଳ ଆଉ 500 ଟଙ୍କା ଦେଇ ଦେଇକି ମାସେ ହେଲାଣି ଆମେ ସେଇଆ ଖାଇକି ଅଛୁ। ଆଉ ଏଇନେ ଯେଉଁ ଆମେ ଯେଉଁ ଖରାରେ ତରାରେ ପଡ଼ିଛୁ, ସେଇଟା ବି ସେ ଦେଖିପାରୁନାହିଁ। ଖଣ୍ଡେ ଏବେ ଯାକ ପାଲ ବି ଦେଇନି ଯେ କେଉଁଠି ପକେଇକି ଆମେ ରହିଯିବୁ। ବ୍ଲକର ବ୍ଲକ ଲୋକ ଆସିକି ଦେଖିକି ଯାଇଥିଲେ, ଯାଇକି ସେଇଠି ରହିଲେ, ଆଉ ଦ୍ୱିତୀୟ ଥର ଆସିଲେନି। ଆମେ ବି ଯାଇକି 2 ଜଣ ଯାଇକି ଫେରିକି ଆସିଲୁ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ବସି ବସିକି ଆଇଲୁ, ଖଣ୍ଡେ ପାଲ ଦିଆ ହେଲାନି। ଏଇ ଚଳୁଛୁ ତ, ଆପଣ ତ ଦେଖୁଛନ୍ତି, ଆମେ କହିବୁ କ'ଣ ଆଉ?
ଆମ ମାସେ ହେଲାଣି ଆମେ ସେମିତି ପର ଘରେ ରହୁଛୁ। ଘର ଫର ଭାଙ୍ଗି ଯାଇଛି, ଆମକୁ କିଛି ମିଳୁନାହିଁ। ଖାଲି ଚାଉଳ ମିଳିଥିଲା, 500 ଟଙ୍କା ମିଳିଥିଲା, ଆଉ କିଛି ମିଳିନାହିଁ। ଏତେବେଳେ ସବୁ କହି କହିକି ବିଡ଼ିଓ ଫିଡ଼ିଓ ଯିଏ ଆସିଲେ ଦେଖି ଦେଖି ଯାଉଛନ୍ତି, ଲୁଚିକି ବଇଛନ୍ତି। ସେମିତିଆ ପଲିଥିନ୍ ଗୋଟାଏ ବି ମିଳୁନାହିଁ। ଆମେ ପର ଘରେ ରହୁଛୁ ଆଉ ଖାଇବା ପିଇବା ପର ଘରେ ସବୁ କରୁଛୁ ଆଉ।
The entire damage report has already been submitted to government ଏବଂ ଏଟା ତ୍ୱରାନ୍ୱିତ କରିକି ଆମେ ଏଇଟା ନିହାତି ଭାବରେ ଲୋକଙ୍କୁ ଦେବୁ।